ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜିତ। ଆଉ ଆଜି ଗୋଟେ ନୂଆ ଭିଡ଼ିଓ ଧରିକି ପୁଣି ଆସିଛି ସାଇନା ମୋଟର୍ସରୁ। ଆଉ ଆଜି ଗୋଟେ ନୂଆ ଷ୍ଟକ୍ ଦେଖିବା ଆଉ ଗୋଟାଏ ଗାଡ଼ି ଦେଖିବା, ମାରୁତି ସିଆଜ୍ ଆଲଫା ହାଇବ୍ରିଡ୍ ମଡ଼େଲ୍ ଦେଖିବା। ଗାଡ଼ି 2019 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଆସନ୍ତୁ ଯିବା, ସେ ଗାଡ଼ି ଦେଖିବା। ଆଉ ଗୋଟେ କଥା ହେଲା, ଆପଣଙ୍କର ଯେଉଁ କମେଣ୍ଟ ସବୁ ଆସୁଛି, ଆପଣ ଏତେ ମାତ୍ରାରେ ସାଇନା ମୋଟର୍ସକୁ ଭଲ ପାଉଛନ୍ତି। ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଆସିଛି, ସେଥିରେ ଭିଉଅର୍ସ ବି ବହୁତ ହେଉଛି। ଗୋଟେ ଗୋଟେ ଦିନରେ ଆମର 600 ଭିଉଅର୍ସ ବି ହେଉଛି। ସେଥିପାଇଁ ବହୁତ ଖୁସି ଲାଗୁଛି। ସବୁବେଳେ ସାଇନା ମୋଟର୍ସ ଆପଣଙ୍କ ପାଖରେ ଅଛି ଆଜ୍ଞା। ସେଇଭଳିଆ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର ବି କରୁଥାନ୍ତୁ। ଆଉ ଭଲ ଭଲ ଭିଡ଼ିଓ ଆସିଲେ ଆପଣ ଜାଣିପାରିବେ, ନୋଟିଫିକେସନ୍ ଆସିଯିବ ଆପଣଙ୍କ ପାଖକୁ। ଚାଲନ୍ତୁ ଯିବା, ଆମର ସେଇ ସିଆଜ୍ ଗାଡ଼ିକୁ ଦେଖିବା। ଆସନ୍ତୁ ଯିବା।
'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah, I rap with a certainty. I have a sense of urgency, a message for eternity, for everyone internally. I had some people burning me, but now they fucking learn to see I ain't the one to fuck with, now they looking nervously. And I don't really care what you think of me respectfully. You can kick rocks if you think you're fucking better, see I will outwork you, turn you to an enemy, hurt you so bad that you're gonna need some therapy. I got the motherfucking recipe. I've been cooking up hits, I'ma leave a legacy. You'll be looking small when you're standing right next to me. I'm 5'10", bitch, but I'm 10 feet mentally.
'Cause I don't give a fuck what you say. Yeah, I'ma do shit my way.
Ciaz ପାଖକୁ। ଯେମିତି ମୁଁ ଆପଣଙ୍କୁ ଅବି କହୁଥିଲି, ସିଆଜ୍ ଗାଡ଼ି, ଏ ଗାଡ଼ି ଅବି ଆସିଛି, ନୂଆ ଷ୍ଟକ୍ ଆସିଛି। ଆଉ ସିଆଜ୍ର ଆଲଫା ଅଛି। ଆଲଫା ଆପଣଙ୍କର ହାଇବ୍ରିଡ୍ ମଡ଼େଲ୍ ଅଛି। 2019 ଲାଷ୍ଟର ଗାଡ଼ି ଅଛି। ଆଉ ଗାଡ଼ିର ନମ୍ବର ଯେମିତି କହିବି, OD 05 AS 4920। ଆଉ ବିଲିଭ୍ କରନ୍ତୁ, ଗାଡ଼ି 24,000 ଚାଲିଛି। ଆପଣଙ୍କୁ ଯଦି ମୋ କଥାରେ ବିଶ୍ୱାସ ହେଉନି, ତ ଆପଣ ଆସିକି ଦେଖି ବି ପାରିବେ ଗାଡ଼ିର କଣ୍ଡିସନ୍ କେମିତି ଅଛି, ଗାଡ଼ି ଇଣ୍ଟେରିୟର, ଏକ୍ସଟେରିୟର, ଗାଡ଼ିର କଣ୍ଡିସନ୍ କେମିତି ଅଛି। ସାର୍ ଟୋଟାଲ୍ 24,000 ଚଲେଇଛନ୍ତି। ଆଉ ଯିଏ ଓନର୍ ଥିଲେ, ସେ ଓନର୍ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ସେ ଗାଡ଼ି ଏକ୍ସଚେଞ୍ଜ କରିକି ସେ ହୁଣ୍ଡାଇର ନ୍ୟୁ ମଡ଼େଲ୍ କ୍ରେଟା ନେଇଛନ୍ତି। ତ ଗାଡ଼ି ବହୁତ ହି ବଢ଼ିଆ ଅଛି। ଆଉ ଆପଣଙ୍କର ଏକ୍ସଟେରିୟରରେ କ'ଣ କ'ଣ ସବୁ ସିଆଜ୍ରେ ଫିଚର୍ସ ଥାଏ, ଯେମିତିକି ଆପଣଙ୍କର ଆସିଯିବ ଆଡ଼ଜଷ୍ଟେବୁଲ୍ ହେଡ଼ଲାଇଟ୍ ଆସିଯିବ, ଆଉ ଆପଣଙ୍କର ଫଗ୍ ଲ୍ୟାମ୍ପ ଆପଣଙ୍କର ଆସିଯିବ, power adjustable exterior rear view mirror ଆସିଯିବ, ମିରର ଯେଉଁଟା ଅଛି ସେ ମିରର ବି ଆସିଯିବ। ଆଉ ଆପଣଙ୍କର ରିଅର ୱିଣ୍ଡୋ ଡିଫଗର ବି ଆସିଯିବ। ଯେତେବେଳେ ଆପଣଙ୍କର ଆଉ ପଛପଟେ ଆଜିକାଲି ଡିଫଗର ଆସିଯାଉଛି। ଆଉ ଆପଣଙ୍କର ୱାଇଫର୍ ଏତେ ୟୁଜ୍ ହେଉନି ନ୍ୟୁ ମଡ଼େଲରେ, ଆଡ଼ଭାନ୍ସ ଟେକ୍ନୋଲୋଜି ଆସୁଛି ଏବେ ଆସ୍ତେ ଆସ୍ତେ ଧୀରେ ଧୀରେ ଆଡ଼ଭାନ୍ସ ଟେକ୍ନୋଲୋଜି ଆସୁଛି। ତାପରେ ଆପଣ ଗାଡ଼ି ଟପ୍ ମଡ଼େଲ ଗାଡ଼ି, ତ ଗାଡ଼ିରେ ଆପଣଙ୍କର ଆଲୟ ହ୍ୱିଲ୍ ଆସିଯିବ। ତ ଆଲୟ ହ୍ୱିଲ୍ର ସାଇଜ୍ ଯଦି ଆପଣ କେହି ଜାଣିବାକୁ ଚାହୁଁଛନ୍ତି, ସିଆଜ୍ ଗାଡ଼ି ଆଲୟ ହ୍ୱିଲ୍ର ସାଇଜ୍ କେତେ, 16 ଆସିବ, 16 ତାର ସାଇଜ୍ ଆସିବ। ଆଉ ତାର ଟାୟାରର ବି ସାଇଜ୍ ଯଦି କହିବେ ଆପଣ, ଟାୟାର ସାଇଜ୍ 195/55 R16 ଟାୟାରର ସାଇଜ୍ ହେଉଛି, ସେତିକି ଆସିବ ଆପଣଙ୍କର ସିଆଜ୍ର ଟାୟାରର ସାଇଜ୍। ଯଦି ତାପରେ ମୁଁ ବାବୁକୁ କହିବି ଗାଡ଼ିର ହ୍ୟାଣ୍ଡେଲ୍ କତିକି ନେବା ପାଇଁ, ଏଠି କି ଲେସ୍ ଏଣ୍ଟ୍ରି, ପ୍ରାୟ କଷ୍ଟମର ଭାଇମାନେ ଜାଣିପାରନ୍ତିନି କି ଲେସ୍ ଏଣ୍ଟ୍ରିଟା କ'ଣ। ସପୋଜ ଆପଣଙ୍କ ପକେଟରେ ଚାବି ଅଛି, ଆପଣଙ୍କୁ ଡାଇରେକ୍ଟ ଆଉ ଚାବି ଖୋଲି ଧରିକି ପ୍ରେସ୍ କରିକି ଗାଡ଼ି ଖୋଲିବା ଆବଶ୍ୟକତା ନାହିଁ। ଯେହେତୁ ପକେଟରେ ଚାବି ଅଛି, ଆପଣ ଡାଇରେକ୍ଟ ଡୋର୍ ଧରିକି ଖୋଲିପାରିବେ। ଯେହେତୁ ଏଇଟା ସେନ୍ସର ଭର୍ସନ୍ ଅଛି, ସେନ୍ସରରେ ଆପଣଙ୍କର ଏଇଟା ଖୋଲିବ, ସେଇଟାକୁ କି ଲେସ୍ ଏଣ୍ଟ୍ରି କୁହନ୍ତି। ତାପରେ ଆମେ ଯିବା ପଛକୁ। ପଛପଟ ଟାୟାର ବି ଆଲୟ ହ୍ୱିଲ୍ ରହିଛି। ତ ଆମେ ପଛକୁ ଯିବା, ମୁଁ ବାବୁକୁ କହିବି ପଛକୁ ଯିବା ପାଇଁ। ପଛକୁ ଗଲେ ଆପଣଙ୍କୁ ଦେଖନ୍ତୁ, ଏ ପଛ ବ୍ୟାକ୍ ସାଇଡ଼୍ଟା ଏଇ ଟାଇପ୍ର ଆସିବ, ଯେମିତି ଲେଖାଯାଇଛି ସ୍ମାର୍ଟ ହାଇବ୍ରିଡ୍, ହାଇବ୍ରିଡ୍ ମଡ଼େଲ ଗାଡ଼ି ରହୁଛି ଆପଣଙ୍କର। ଯଦି ଆମେ ଦେଖିବା ତ ଗାଡ଼ିର ଆମର ଷ୍ଟେପିନ୍ଟାକୁ ଦେଖିବା, ଷ୍ଟେପିନ୍ ବି ଥରେ ଚେକ୍ କରିଦେବା ଷ୍ଟେପିନ୍ କେମିତି ଅଛି। ତ ଷ୍ଟେପିନ୍ଟା ବି ଦେଖନ୍ତୁ ଗାଡ଼ି, ତ ଷ୍ଟେପିନ୍ ଦେଖନ୍ତୁ, ଷ୍ଟେପିନ୍ ଟୋଟାଲ୍ ୟୁଜ୍ ବି ହେଇନି ଗାଡ଼ି। ଯେମିତି କହିଥିଲି ଆପଣଙ୍କୁ, 24,000 ଚାଲିଛି ଆଉ ଗାଡ଼ି ଜେନୁଇନ୍ ସେତିକି ହିଁ ଚାଲିଛି ଗାଡ଼ି। ଏପଟ ସାଇଡ଼୍ ବି ମୁଁ କହିବି ବାବୁକୁ ଏପଟ ସାଇଡ଼୍ରେ ବି ଆପଣଙ୍କୁ ଗାଡ଼ି ଦେଖେଇଦେବେ। ଲେଫ୍ଟ ସାଇଡ଼୍, ଗାଡ଼ିର ଲେଫ୍ଟ ସାଇଡ଼୍ ବି ଦେଖେଇଦେବେ। ଆଉ ଗାଡ଼ିର ଲେଫ୍ଟ ସାଇଡ଼୍ ବି ଦେଖନ୍ତୁ, ବହୁତ ହି ବଢ଼ିଆ ଲୁକ୍ସ ଅଛି, ହ୍ୱାଇଟ୍ କଲର୍ ହେଇଛି ଗାଡ଼ି, ଟୋଟାଲ୍ ବି ରିପେଣ୍ଟେଡ଼ ହେଇନି। ଗାଡ଼ିର ଛୋଟ ମୋଟ ସ୍କ୍ରାଚ୍, ଛୋଟିଆ ଗୋଟିଏ ସ୍କ୍ରାଚ୍ ଅଛି, ମୁଁ କହିବି ବାବୁ ଟିକେ ଆସିକି ଏଠି ଦେଖେଇ ଦିଅ।
ଏଇ ସ୍କ୍ରାଚ୍ ଅଛି, ସାର୍ ଯେତେବେଳେ ଗାଡ଼ି ବାହାର କରୁଥିଲେ ତାଙ୍କ ବାଲକୋନିରୁ ଏଠି ଟିକେ ବାଜି ଯାଇଛି। ଆଉ ସେଇଟା ମୁଁ କରିକି ହିଁ ଆପଣଙ୍କୁ ଦେଇଦେବି। ମୁଁ ଆଗତୁରା ଟଚଅପ୍ କରୁନି। ଯେଉଁ କଷ୍ଟମର ଆସିକି ଫାଇନାଲ୍ କରିବେ ତ ସିଏ ନିଜେ ଦେଖିବେ, ଏତିକି ଯେଉଁ ଛୋଟିଆ ସ୍କ୍ରାଚ୍ ଅଛି ସେତିକି ମୁଁ କରିକି ଦେବି, ନହେଲେ ବାକି ତକ ଗାଡ଼ିରେ ଗୋଟେ ବି କାମ ନାହିଁ। ଗାଡ଼ି ସେଇଭଳିଆ ବହୁତ ହି ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଚାଲନ୍ତୁ, ଗାଡ଼ିର ବାହାର ତ ଦେଖିଲେ, ଗାଡ଼ି ଭିତରକୁ ଯିବା, ଗାଡ଼ି ଭିତରେ ବି ଦେଖିଦେବା। ଏଇ ଭିତରକୁ ଆସିଗଲେ ଯେମିତି ଆମେ ଦେଖିନେବା, ଗାଡ଼ିର ଭିତର ଇଣ୍ଟେରିୟରଟା ବହୁତ ହି ବଢ଼ିଆ ଅଛି। ଆପଣଙ୍କର ଯେମିତି ଏଇଟା ଆପଣଙ୍କର ଲେଦର ସିଟ୍ ଆସିଯିବ। ଟୋଟାଲ ଆପଣଙ୍କର ଗାଡ଼ିର ଚାରିଟା ଯାକ ଯେଉଁ ସିଟ୍ ଅଛି, ସବୁ ଯାକ ଲେଦର ଆସିବ। ତାପରେ ଆପଣ ଦେଖନ୍ତୁ, ଡ୍ୟାସବୋର୍ଡ଼ରେ ଉଡ୍ ଟାଇପ୍ର ଯେଉଁ ଡିଜାଇନ୍ ହେଇଛି, ଉଡ୍ ଟାଇପ୍ର ଯେଉଁ ଡିଜାଇନ୍ ହେଇଛି, ଦେଖନ୍ତୁ ଗାଡ଼ିକି ଆହୁରି ବି ତା ଇଣ୍ଟେରିୟରକୁ ବହୁତ ଭଲ ଦେଖାଯାଉଛି ଗାଡ଼ି ଉପରେ। ଆଉ ଗାଡ଼ି ଯେମିତି ନର୍ମାଲି ମୁଁ ଆପଣଙ୍କୁ କହେ, ପାୱାର ଷ୍ଟେରିଂ ପାଇବେ ଗାଡ଼ିରେ। ଆଜିକାଲି ତ ସବୁ ଗାଡ଼ି ପାୱାର ଷ୍ଟେରିଂ ଆସିଗଲାଣି। ପାୱାର ଷ୍ଟେରିଂ ପାଇବେ ଆପଣଙ୍କର। ଦେଖନ୍ତୁ, ଡିସପ୍ଲେ ପାଇବେ, ପୁସ୍ ବଟନ୍ ଷ୍ଟାର୍ଟ ପାଇବେ। ଯେହେତୁ ଏଇଟା ଟପ୍ ମଡ଼େଲ ଗାଡ଼ି ଅଛି, ଏଇଟା ପୁସ୍ ବଟନ୍ ଷ୍ଟାର୍ଟ ପାଇବେ। ଚାରିଟା ଯାକ ପାୱାର ୱିଣ୍ଡୋ ପାଇବେ। ଆପଣଙ୍କର ଏଥିରେ ଷ୍ଟେରିଂ ଆଡ଼ଜଷ୍ଟେବୁଲ୍ ବି ପାଇବେ। ଏଥିରେ ଆପଣ ଷ୍ଟେରିଂ ଆଡ଼ଜଷ୍ଟ ବି କରିପାରିବେ। ଆଉ ଯାହା ବି ଆପଣଙ୍କର ଫିଚର୍ସ ଅଛି ଷ୍ଟେରିଂରେ, ସବୁ ଯାକ ଇନକ୍ଲୁଡ଼ିଂ ହେଇକି ଅଛି ଷ୍ଟେରିଂ ଫିଚର। ଯେମିତି ଆପଣଙ୍କର ଏଥିରେ କ୍ରୁଜ୍ କଣ୍ଟ୍ରୋଲ ଅଛି। ଆଉ ଆପଣଙ୍କର ମୋଡ୍, ଆପଣ ଗୀତ ଶୁଣୁଛନ୍ତି, ମୋଡ୍ ଚେଞ୍ଜ କରିବାକୁ ଚାହିଁବେ, ଏଠି ଗୀତ ଆପଣଙ୍କ ଷ୍ଟେରିଂରେ ଚେଞ୍ଜ କରିପାରିବେ। ସପୋଜ କଲ୍ ଆସିଲା, ବ୍ଲୁଟୁଥ୍ କନେକ୍ଟିଭିଟି ଅଛି ଏଇ ଗାଡ଼ିରେ। ଆପଣଙ୍କର କଲ୍ ଆସିଲା, ଆପଣ କଲ୍ ବି ଏଠି ରିସିଭ୍ କରିପାରିବେ ଆଉ କଲ୍ ବି କଟ୍ କରିପାରିବେ। ଆଉ ଆପଣ ଯଦି ଗୀତ ଶୁଣୁଛନ୍ତି, ହଠାତ୍ କିନା କିଛି କଥା ହେବାର ଅଛି ତ ମ୍ୟୁଟ୍ ବି କରିପାରିବେ। ଏଥିରେ ସବୁ ପ୍ରକାର ଫିଚର୍ସ ଆଭେଲେବୁଲ୍ ଅଛି, ବଢ଼ିଆ ସେ ଅଛି। ଆଉ ତାପରେ ବି ଆପଣ ପାଇପାରିବେ, ଏଥିରେ ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ପାଇପାରିବେ, ଯେଉଁଟା ଏସିରେ ଆପଣ ପାଇପାରିବେ। ତାପରେ ଆପଣ ହିଟର ବି ପାଇବେ, ଏୟାର କଣ୍ଡିସନର ବି ଅଛି ଗାଡ଼ି ଉପରେ। ସର୍ବପ୍ରଥମେ ଆଗ ଏସି ଗାଡ଼ିର ନହେଲେ ହେବନି ଆଜ୍ଞା। ବହୁତ ଜୋରେ ଖରା ହେଉଛି ଆଜ୍ଞା। ଆପଣଙ୍କୁ ବି ମୁଁ କହୁଛି ବାର ବାର, ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି ତ ଅର୍ଜେଣ୍ଟ କାମ ଯଦି ଅଛି ତାହେଲେ ଆପଣଙ୍କର ବାହାରକୁ ଯାଆନ୍ତୁ। ଯଦି ବାହାରକୁ ଯାଉଛନ୍ତି, ପାଣି ବୋଟଲ ସାଥିରେ ନେଇକି ହିଁ ଯାଆନ୍ତୁ। ଆଉ ଯଦି କିଛି ଏତେ ଇମ୍ପୋର୍ଟାଣ୍ଟ କାମ ନାହିଁ, ତାହେଲେ 4ଟା 5ଟା ବେଳକୁ ଗଲେ ଯେମିତି ଚଳିବ ସେଇଭଳିଆ ଯାଆନ୍ତୁ। ଖରାକୁ ଯେତେ ଆଭଏଡ଼ କରନ୍ତୁ ଆଜ୍ଞା। ସେଇଭଳିଆ ଆମର ସାଇନା ମୋଟର୍ସରୁ ଯେଉଁ ବି ଗାଡ଼ି ଯାଉଛି, ତାର ମୁଁ ଆଗ ଏସି ଦେଖୁଛି, ଏସି କଣ୍ଡିସନଟା କେମିତି ଅଛି। ସେମିତି ଏଇ ଗାଡ଼ିର ବି ଏସିଟା ବହୁତ ହି ଭଲ ଅଛି। ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ଏସି ଅଛି। ତାପରେ ଆପଣଙ୍କର ଏଥିରେ ଆସିଯିବ ରିଅର ଏସି ଭେଣ୍ଟ ବି ଆସିବ। ପଛପଟେ ଯେଉଁମାନେ ବସୁଛନ୍ତି, ରିଅରରେ ବି ଏସି ପାଇଯିବେ। ଆପଣଙ୍କର ଗାଡ଼ି ବହୁତ କମ୍ଫର୍ଟେବୁଲ୍ ଅଛି। ଆପଣ ଗାଡ଼ି ଚଲେଇଲେ ନିଜେ ଜାଣିପାରିବେ ଗାଡ଼ି କେତେ କମ୍ଫର୍ଟେବୁଲ୍ ଅଛି। ଆଉ ଗାଡ଼ିର ମାଇଲେଜ ଯଦି ଆମେ ଯିବା, ଗାଡ଼ିର ମାଇଲେଜ ଯାହା ହେଲେ ବି ଆପଣଙ୍କର 15-16 ଆସିବ। ଯେହେତୁ ଏ ଗାଡ଼ି ପେଟ୍ରୋଲ ଅଛି, ଆପଣଙ୍କୁ 15-16ରେ ଗାଡ଼ିର ମାଇଲେଜ ଆସିଯିବ। ଆଉ ତାପରେ ଏଥିରେ ଆପଣଙ୍କର ନାଭିଗେସନ୍ ଅଛି। ଆପଣ ସପୋଜ କେଉଁ ଜାଗାକୁ ଯାଉଛନ୍ତି, ଯେମିତି ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି, ଆପଣ ଜାଗା ପାଉନାହାନ୍ତି, ଆପଣ ଏଥିରେ ନାଭିଗେସନ୍ ଆସିଯିବ। ତାପରେ ଭଏସ୍ କଣ୍ଟ୍ରୋଲ ଆସିବ। ଆପଣ ସପୋଜ କାହାକୁ କଲ୍ କରିବାକୁ ଚାହୁଁଛନ୍ତି, ଭଏସ୍ କମାଣ୍ଡ, ଭଏସ୍ କଣ୍ଟ୍ରୋଲ ବି ଏଥିରେ ଆସିଯିବ, ଏଇ ଗାଡ଼ି ଉପରେ ଆସିଯିବ। ତାପରେ ଆପଣଙ୍କର ଏଥିରେ ସବୁଠାରୁ ବଡ଼ ଜିନିଷ ହେଲା ପାର୍କିଂ ସେନ୍ସର ଆସିଯିବ। ପାର୍କିଂ ସେନ୍ସର ବି ଅଛି। ହଁ, ବ୍ୟାକ୍ ଆପଣଙ୍କର ଯେଉଁ ବ୍ୟାକ୍ କ୍ୟାମେରା ବି ଅଛି, ପାର୍କିଂ ସେନ୍ସର ଅଛି। ତାପରେ ଆପଣଙ୍କର ରିଅର ସିଟ୍ ହେଡରେଷ୍ଟ ବି ଆସିଯିବ। ସପୋଜ ପଛରେ ଯିଏ ବସୁଛନ୍ତି, ତାଙ୍କ ହେଡରେଷ୍ଟ ପାଇଁକି ରିଅର ସିଟ୍ ହେଡରେଷ୍ଟ ବି ଆସିଯାଉଛି ଆପଣଙ୍କ ଗାଡ଼ିରେ। ତାପରେ ଆଡ଼ଜଷ୍ଟେବୁଲ୍ ହେଡରେଷ୍ଟ ବି ଆସୁଛି। ସେ ଯେଉଁ ହେଡରେଷ୍ଟ ଅଛି, ଆପଣ ତାକୁ ଆଡ଼ଜଷ୍ଟେବୁଲ୍ ବି କରିପାରିବେ ସେ ହେଡରେଷ୍ଟକୁ। ତ ବର୍ତ୍ତମାନ ଆମେ ଗାଡ଼ିର ଭିତର ଇଣ୍ଟେରିୟର ଯାହା ଅଛି ଆମେ ଦେଖିଦେଲେ। ତାପରେ ବି ମୋ ବାବୁକୁ କହିଦେବି, ଭିଡ଼ିଓ ଏଣ୍ଡ ବେଳକୁ ସେ ଗାଡ଼ିର ଇଣ୍ଟେରିୟର ଆଉ ଥରେ ବି ଦେଖେଇଦେବ। ଆଉ ଗାଡ଼ି ବି ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି, ଗାଡ଼ି ଚାଲିଛି ଆପଣଙ୍କର 24,601 ଆଜ୍ଞା, ଜେନୁନ୍ ଚାଲିଛି। ଗାଡ଼ି ନମ୍ବର ବି ମୁଁ ଆପଣଙ୍କୁ ଭିଡ଼ିଓ ପଡ଼ିବା ଆରମ୍ଭରୁ ଦେଖେଇ ଦେଇଛି। ଆପଣ ଚାହିଁଲେ ଗାଡ଼ି ଚେକ୍ ବି କରିପାରିବେ। ଆଉ ତ ଅବି ଯିବା ଗାଡ଼ିର ସେଫ୍ ଜୋନ୍କୁ। ଗାଡ଼ିରେ କ'ଣ କ'ଣ ସେଫ୍ଟି ଆସିବ ଗାଡ଼ି ଉପରେ, ସେଟା ମୁଁ ଅବି ଆପଣଙ୍କୁ ଜଣାଉଛି। ଆମେ ସେଫ୍ଟି ଜୋନ୍କୁ ଯିବା। ତ ସେଫ୍ଟି ଜୋନ୍ରେ ଫାଷ୍ଟ ଆମେ ଦେଖିବା ସେଫ୍ଟି ଜୋନ୍ରେ କ'ଣ ଗାଡ଼ିର। ତ ଏୟାର ବ୍ୟାଗ୍ ଏ ଗାଡ଼ିରେ ଦୁଇଟା ଆସିଯିବ। ଗୋଟେ ଡ୍ରାଇଭର ସିଟ୍ରେ ଆସିବ ଆଉ ଗୋଟେ କୋ ଡ୍ରାଇଭର ସିଟ୍ରେ ଆସିଯିବ। ଏୟାର ବ୍ୟାଗ୍ ଦୁଇଟା ଆସିଯିବ, ଗୋଟେ ଡ୍ରାଇଭର ସିଟ୍ ଆଉ ଗୋଟେ କୋ ଡ୍ରାଇଭର ସିଟ୍ ପାଖରେ ଏୟାର ବ୍ୟାଗ୍ ଆସିବ। ଆଉ ଗୋଟେ କଥା ମୁଁ କହିଦେଉଛି, ଏ ଗାଡ଼ି ହେଉଛି ABS, anti lock brake system, anti lock brake system, ABS। Suppose ଆପଣ ଗାଡ଼ି ବହୁତ ସ୍ପିଡ଼ରେ ଯାଉଛନ୍ତି, ଗାଡ଼ି ଯଦି ବ୍ରେକ୍ ମାରୁଛନ୍ତି, ଗାଡ଼ି ଗୋଟେ ଜାଗାରେ ଠିଆ ହେବ, ମାନେ ଗାଡ଼ି ସ୍ଲିପ୍ କରିବନି, ସେଇଟାକୁ ABS କହନ୍ତି। ଆଉ ଗାଡ଼ି ଆପଣଙ୍କର ପାୱାର ଡୋର୍ ଲକ୍ସ ଅଛି। ଆପଣ ଭିତରେ ଇଣ୍ଟେରିୟରରେ ପାୱାର ଡୋର୍ ଲକ୍ ଅଛି। ସପୋଜ ଗାଡ଼ି ଚଲାଉଛନ୍ତି, ସେଇଟା ଆପଣଙ୍କର ଅଟୋମେଟିକାଲି ଲକ୍ ହେଇଯିବ, ଯେଉଁଟା ଆପଣଙ୍କୁ ସେଣ୍ଟ୍ରାଲ ଲକ୍ କହୁଛନ୍ତି, ସେଇଟା ଆପଣଙ୍କର ଆସିଯିବ। ତାପରେ ଆପଣଙ୍କର ଗାଡ଼ିରେ ଆଉ ଆପଣଙ୍କର ଯେମିତିକି ନର୍ମାଲ ସବୁ ଗାଡ଼ିରେ ଯେମିତି ସିଟ୍ ବେଲ୍ଟ ଅଛି, ସିଟ୍ ବେଲ୍ଟ ଅଛି ଗାଡ଼ିରେ। ଆଉ ଗାଡ଼ିର ନର୍ମାଲ ଯାହା ବି କଣ୍ଡିସନ୍ ଅଛି, ବହୁତ ହି ବଢ଼ିଆ ଅଛି। ସେଫ୍ ଜୋନ୍ ଅନୁସାରେ ମାରୁତି ତ ଜାଣିଛନ୍ତି ନମ୍ବର 1ରେ ଆସିବ। ତ ସେଫ୍ ଜୋନ୍ ଅନୁସାରେ ଗାଡ଼ି ସିଆଜ୍ ବହୁତ ହି ବଢ଼ିଆ ପରଫର୍ମାନ୍ସ ଅଛି ସେ ସେଫ୍ ଜୋନ୍ ଉପରେ। ଆଉ ଦେଖିବାକୁ ଗଲେ ମାରୁତି ସିଆଜ୍ ଉପରେ ଯାହା ଯାହା ଫିଚର୍ସ ଅଛି, ସବୁ ତ ମୁଁ ଆପଣଙ୍କୁ କହିଲି, ସେଫ୍ଟି ଉପରେ ଯାହା ଯାହା ଅଛି। ଅବି ଯିବା ଆମେ ପ୍ରାଇସ୍ ଉପରକୁ ଯିବା। ପ୍ରାଇସ୍ କେତେ ହେଇପାରିବ ଏ ଗାଡ଼ି ଉପରେ? ତ ପ୍ରାଇସ୍ ଆପଣଙ୍କର ପାଖାପାଖି ଧରି ନିଅନ୍ତୁ 2019 ଲାଷ୍ଟର ଆଲଫା ହାଇବ୍ରିଡ୍ ସିଆଜ୍ ଗାଡ଼ି ଅଛି। ମାର୍କେଟରେ ତ ମୁଁ ଜାଣିନି ଆଜ୍ଞା, ବହୁତ ପ୍ରାଇସ୍ ଥିବ, କିନ୍ତୁ ମୋର ପ୍ରାଇସ୍ ଅଛି 8,60,000 ଅଛି। ସେଥିରେ ଆପଣଙ୍କର ଓନରସିପ୍, ମେସିନ୍ ପଲିସ୍, ଆଉ ଯଦି ଇନ୍ସୁରାନ୍ସ ଯଦି ଗାଡ଼ିରେ ନଥିବ, ମୁଁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ବି କରିଦେବି। ଆଉ ଲୋନ୍ କେତେ ହେଇପାରିବ? ଯଦି ଆପଣଙ୍କ ପ୍ରୋଫାଇଲ୍ ଆଜ୍ଞା ଭଲ ଥିବ, ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବେ, ସାଲେରୀ ଭଲ ଥିବ, ତାହେଲେ ମୁଁ ଜିରୋ ଡିପିରେ ବି କରେଇଦେବି। ମୁଁ କଥା ଦେଉଛି ଆଜ୍ଞା, ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଥିବ, ତାହେଲେ ଏ ଗାଡ଼ିକି ମୁଁ ଜିରୋ ଡିପିରେ କରେଇଦେବି। ତ ଥରେ ଆପଣ ଭିଜିଟ୍ କରନ୍ତୁ ସାଇନା ମୋଟର୍ସକୁ। ଆଉ ଆମର ଆଡ୍ରେସ୍ ହେଉଛି, ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସୁଥିବେ, ତାହେଲେ ଏଇ ଜାଗା ନାଁ ହେଉଛି ତମାଣ୍ଡୋ, near Indian Oil petrol pump। ଆଉ ଅପୋଜିଟ୍ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଥିବେ, ଅପୋଜିଟ୍ ହେବ DCB bank. Google ମ୍ୟାପ୍ରେ ଆମର ସାଇନା ମୋଟର୍ସ ଆସିଯାଉଛି, ଆରାମସେ ଆପଣ ପାଇଯିବେ। ସାଇନା ମୋଟର୍ସ ସର୍ଚ୍ଚ କରିଦେଲେ। ଏବେ ଆମର ୱେବସାଇଟ୍ ଆରମ୍ଭ ହେଉଛି, ww.sainamotors.com। ବହୁତ ଜଲ୍ଦି ଆସିଯିବ, ମୁଁ ଭିଡ଼ିଓରେ ଆପଣଙ୍କୁ ଜଣେଇଦେବି। ଆଉ ଟିକେ ଆମକୁ ଯେଉଁ ଭଲ ପାଇବା ଥିଲା ସାଇନା ମୋଟର୍ସରେ, ସେଇ ଭଲ ପାଇବାଟାକୁ କଣ୍ଟିନ୍ୟୁ କରନ୍ତୁ। ଯଦି କିଛି ଆପଣଙ୍କ ପାଖରେ ଗାଡ଼ି ଅଛି, ଆପଣ ଗାଡ଼ି ବିଷୟରେ କିଛି ପ୍ରୋବ୍ଲେମ୍ ଅଛି, ଜାଣିବାକୁ ଚେଷ୍ଟା କରୁଛନ୍ତି, କେହି କହିପାରୁନାହାନ୍ତି, ଆପଣ ମୋତେ ଆରାମସେ କଲ୍ କରିପାରିବେ। ମୋ ନମ୍ବର ତଳେ ଅଛି। କିଛି ପ୍ରୋବ୍ଲେମ୍ ଅଛି ଗାଡ଼ି ରିଲେଟେଡ଼, ମୋତେ ପଚାରିପାରିବେ। ମୁଁ ଯେତିକି ଜାଣିଛି, ମୋର ଏକ୍ସପିରିଏନ୍ସ ଯାହା ଅଛି, ଯେତିକି ଜାଣିଛି ଆଜ୍ଞା, ଆପଣଙ୍କୁ ମୁଁ କହିପାରିବି। ତ ଯେମିତି କହିଛି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଯାହା ଆପଣ ମନକୁ ଆସିଲା, ଏ ଭିଡ଼ିଓରେ ଯାହା ବି କମେଣ୍ଟ ଆସିଲା, ଭଲ ଆସିଲେ ଭଲ କହିବେ, ଖରାପ ଆସିଲେ ଖରାପ କହିବେ। ମୁଁ ଗୋଟେ ବି କମେଣ୍ଟ ଡିଲିଟ୍ କରିବିନି ଆଜ୍ଞା, କଥା ଦେଉଛି। ମୁଁ ଖରାପ କମେଣ୍ଟ ବି ରଖିବି, ଭଲ କମେଣ୍ଟ ବି ରଖିବି, କାରଣ ଖରାପ କମେଣ୍ଟ କଲେ ହିଁ ମୁଁ ନିଜକୁ ଇମ୍ପ୍ରୁଭ୍ କରିବି। ଯେହେତୁ ମୁଁ ଏକା କହୁଛି, ଯଦି କେତେବେଳେ ମୁଁ ଭୁଲ ଭାଲ କହିଦେଇଥିବି, କ୍ଷମା କରିବେ ଆଜ୍ଞା। ଫିଚର୍ସ ବିଷୟରେ ଯଦି କେଉଁଟା ଆପଣ ମୋଠୁ ଅଧିକ ଜାଣିଥିବେ, ମୁଁ ଯଦି ଭୁଲରେ କେଉଁଟା ଫିଚର୍ସ ଏକ୍ସଟ୍ରା କହିଦେଇଥିବି, ତାହେଲେ କ୍ଷମା କରିବେ ଆଉ ଆପଣ ଭିଡ଼ିଓରେ ସେଇଟା ଲେଖିପାରିବେ। ଯେମିତିକି ମୁଁ ଆଜି ରହୁଛି, ତ ଆସିବି ପୁଣି କାଲି। ରହିଲି ଆଜ୍ଞା, ଜୟ ଜଗନ୍ନାଥ।